ଯାହା ହେଉନା କାହିଁକି, ମୁଁ ଏ ଦୁଇ ଭାଇକୁ ପ୍ରଥମେ ଭକ୍ଷଣ କରି ମୋର ହୃଦୟର ବହ୍ନିକୁ ଶାନ୍ତ କରିବାକୁ ଚାହେଁ। କିଏ? କିଏ ତୁ ନିର୍ଭୀକ ମାନବ? କି କାରଣେ ପଶିଅଛୁ ମୋର ଅରଣ୍ୟ ମଧ୍ୟରେ? ଜାଣିନାହୁଁ ବୀର ରାକ୍ଷସର କ୍ଷମତା କେତେ? ସ୍ବାର୍ଥ ହୃଦୟ ନର ମାଂସରେ ହୋଇବି ମୁଁ ତୃପ୍ତି।
ଜାଣିନାହୁଁ ପରାକ୍ରମ, ମୋ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ଦାନବର ଦର୍ପ ଚୂର୍ଣ୍ଣ କରି ଏ ଧରା ପୃଥିବୀକୁ ବଳି ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ଇଚ୍ଛା କରୁ ଅବସାଦ କରିବ।
ହେ ମାନବ! ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହେଁ ରାବଣ। ତୁମ ସହିତ ଯେଉଁ ସୁନ୍ଦରୀ ନାରୀଟି ଅଛି, ତାକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ତୁ ତୋର ଅବିବେକ ଭାଷା, ରାକ୍ଷସ ଧର୍ମ, ତୁ କାହିଁକି ପରାକ୍ରମ ମୋର। ମୋ ଭଳି ଦାନବର ଦର୍ପ ଚୂର୍ଣ୍ଣ କରି ଏ ଧରା ପୃଥିବୀକୁ ବଳି ଦେଇପାରେ। ଚାଲିଯା, ଚାଲିଯା ତାଡ଼ାତାଡ଼ି। ନଚେତ୍ ଏଇ ଶର ଖଣ୍ଡ ଖଣ୍ଡ କରିଦେବି ତୋର ପିଣ୍ଡ।
ଖାଇବି ଖାଇବି ମୁଣ୍ଡ ତୋର ମଣି, ପ୍ରାଣବାୟୁ ଯିବ ଛାଡ଼ି। ଖାଇବି ଖାଇବି ମୁଣ୍ଡ ତୋର ମଣି, ପ୍ରାଣବାୟୁ ଯିବ ଛାଡ଼ି। ମୁଣ୍ଡ ମାଂସ କରିବି ଏହାର, ଆତ୍ମା ଶାନ୍ତ ହୋଇବ। ପଡ଼ିବ ପିଣ୍ଡ ଭାଷା ଦାଣ୍ଡରେ ନଥିବ। ଦଟିଆ ଏରେ କପଟିଆ, କି ପାଇଁ ଆସିଛ? ଦଟିଆ ଏରେ କପଟିଆ, କି ପାଇଁ ଆସିଛ ମାରିରେ? ସୁନ୍ଦରୀ ନାରୀ ଆଣିଅଛ, ଖାଇବି ତା ମୁଣ୍ଡ।